ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ବିଶ୍ୱ ଫାର୍ମାସିଷ୍ଟ ଦିବସ ଉପଲକ୍ଷେ ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଗଠନ ସୁନ୍ଦରଗଡ଼ ଶାଖା ତରଫରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରକୁ ରାଜଗାଙ୍ଗପୁର ବିଧାୟକ ଡକ୍ଟର ସି.ଏସ୍. ରାଜନ ଏକା ରିବନ କାଟି ଉଦ୍ଘାଟନ କରିଥିବା ସମୟରେ ଏହି ରକ୍ତଦାନ ଶିବିରରେ 15 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ତେବେ ବିଶ୍ୱ ଫାର୍ମାସିଷ୍ଟ ଦିବସ ଉପଲକ୍ଷେ ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଗଠନ ସୁନ୍ଦରଗଡ଼ ଶାଖା ତରଫରୁ ରାଜଗାଙ୍ଗପୁର ସରକାରୀ ଚିକିତ୍ସାଳୟରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିର ରାଜ୍ୟ ସଂଗଠନର ସାଧାରଣ ସମ୍ପାଦକ ରଞ୍ଜିତ କୁମାର ବାରିକଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା ଏବଂ ଉକ୍ତ ଶିବିରରେ ଡାକ୍ତର ଜଗଦୀଶ ଚନ୍ଦ୍ର ତୋପ୍ପୋଙ୍କ ଉପସ୍ଥିତିରେ ମୋଟ 15 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିର ଆୟୋଜନରେ ଉମାକାନ୍ତ ମହାପାତ୍ର, ଲିଙ୍ଗରାଜ ସୃଷ୍ଟି ସରକାରୀ ଚିକିତ୍ସାଳୟର ବରିଷ୍ଠ ନର୍ସ ଓ କାର୍ଯ୍ୟକର୍ତ୍ତା, ଆର୍ଜିଏଚ୍ର ରକ୍ତ ସଂଗ୍ରହାଳୟର କାର୍ଯ୍ୟକର୍ତ୍ତା ଓ ଏମ୍ଡି ଇରଫାନ ପ୍ରମୁଖ ଉପସ୍ଥିତ ଥିଲେ।
ଦିଅନ୍ତୁ।
ମୁଁ ଶ୍ରୀ ରଞ୍ଜିତ କୁମାର ବାରିକ, ଫାର୍ମାସିଷ୍ଟ, ରାଜଗାଙ୍ଗପୁର ସିଏଚସି ତଥା Organising Secretary, Odisha State Pharmacy Service Association।
ଆଜି ଯେଉଁ ଏଇଟା ଯେଉଁ ପ୍ରୋଗ୍ରାମ କରିଛନ୍ତି, ଏଇଟା ଆପଣ କ'ଣ ଦେବେ, କ'ଣ ପାଇଁ, କ'ଣ ଦେଖିକି କରିଛନ୍ତି? ଯେଉଁ ରକ୍ତଦାନ ଶିବିର ହଉ ବା ଫାର୍ମାସିଷ୍ଟ, ଏହାର କ'ଣ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି?
ଦେଖନ୍ତୁ, ଜଣେ ନିଜର ଜୀବିକା ଉପରେ, ନିଜର ପ୍ରଫେସନ୍ ଉପରେ ସବୁବେଳେ ନିଜର ପ୍ରଫେସନ୍ଟାକୁ ଗୁରୁତ୍ୱ ଦେଇଥାଏ। ଯେହେତୁ ଆଜି ୱାର୍ଲଡ ଫାର୍ମାସି ଡେ, ଏଇ ଫାର୍ମାସି ଡେଟାକୁ ଆମେ ପାଳନ କରିବା ପାଇଁ ଯାଇକି ସୁନ୍ଦରଗଡ଼ ବ୍ରାଞ୍ଚ ତରଫରୁ ମୁଁ ସମସ୍ତଙ୍କୁ ଏକଜୁଟ କରି ଆମର ଆଜି ଫାର୍ମାସି ଦିବସ ପାଳନ କରିଛୁ ଏବଂ ଏକ ରକ୍ତଦାନ ଶିବିର ଆୟୋଜନ କରିଛୁ। ବର୍ତ୍ତମାନ ସ୍ଥିତିରେ କରୋନା ମହାମାରୀ, କରୋନା ଏବଂ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯେମିତି ଥାଲାସେମିଆ ପେସେଣ୍ଟ ବଢ଼ି ଚାଲିଛନ୍ତି, ସମସ୍ତଙ୍କ ରକ୍ତର ନିହାତି ଜରୁରୀ ଅଛି। ଏହି ସମୟରେ ଆମେ ଯଦି ଆମର ଗୋଟେ ଗୋଟେ ୟୁନିଟ୍ ରକ୍ତଦାନ କରିବୁ, ରୋଗୀମାନେ ନିଶ୍ଚିତ ଭାବରେ ସେ ରକ୍ତ ପାଇକି ତାଙ୍କ ଜୀବନ ରକ୍ଷା କରିବେ। ସେଥିପାଇଁ କଥାରେ ଅଛି, ରକ୍ତଦାନ ଜୀବଦାନ।
ହଁ, ଟିକେ।
ରାଜଗାଙ୍ଗପୁରରୁ ସମରେନ୍ଦ୍ର ରାଉତଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।